ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତା, ଅଭିଭାବକ, ସମସ୍ତ ଭିଉଅର୍ସ ବା ଦର୍ଶକମାନଙ୍କୁ ମୋର ଅଭିନନ୍ଦନ। ରବୀନ୍ଦ୍ର ଏଜୁକେସନ ତରଫରୁ ଆପଣମାନଙ୍କୁ ସ୍ୱାଗତ, ବହୁବାର ସ୍ୱାଗତ। ଆଶା କରୁଛି ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଆଜି ଆମେ ଏଇ 2026-27 ମସିହା ପାଇଁ ମିଳିଥିବା ନୂଆ ବହି, ନୂଆ ଶିକ୍ଷାବର୍ଷ NCF ର ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ NCF ର ବହିର ଆମେ ସପ୍ତମ ଶ୍ରେଣୀର ଗଣିତ ବିଷୟରେ ପଢ଼ିବା। ପ୍ରଥମ ଅଧ୍ୟାୟରେ ଅଛି, ସପ୍ତମ ଶ୍ରେଣୀ ଗଣିତ ବହିର ନାଁ ହେଉଛି ଗଣିତ ପ୍ରକାଶ। ତ ପ୍ରଥମ ଅଧ୍ୟାୟ ପ୍ରସଙ୍ଗ ହେଉଛି ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ପାଠ ବଦଳି ଯାଇଛି, ପାଠ ତ କିଛି ବଦଳେନି, କିନ୍ତୁ ପ୍ରଣାଳୀ ଗୁଡ଼ିଏ ଶିଖିବାକୁ ଦେଇଛି, ଯୋଉଟାକି ପରୀକ୍ଷାରେ ପାଠ ପଢ଼ିବ, ତା ସହିତ ପ୍ରଣାଳୀ ମଧ୍ୟ, ମେଥଡ଼ ପଡ଼ିବ। ପିଲା ବିଭିନ୍ନ ପ୍ରକାର ମେଥଡ଼ ଆପ୍ଲାଏ କରିକିରି ସଂଖ୍ୟା ଶିଖିବା ବା ବିଭିନ୍ନ ପ୍ରକାର ଗଣିତ କରିବା ଏଇ ବହିରେ ଦେଇଛି। ପ୍ରଥମେ ଏଇ ଯୋଉ ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ଗୋଟେ ଷ୍ଟୋରି ଦେଇଛି। ସେ ଷ୍ଟୋରିଟି ହେଉଛି ଜଣେ ରାମନାଥ ନାମକ ଜଣେ ଚାଷୀ, ସେ ଧାନ ଚାଷୀ, ଧାନ ଚାଷ କରିବା ପାଇଁ ପ୍ରଥମେ ବିହନ କିଣିବାକୁ ବଜାରକୁ ଯାଉଥିଲେ। ଏବେ ବିହନ କିଣିବାକୁ ବଜାରକୁ ଗଲେ 3, 4 ପ୍ରକାର, 5 ପ୍ରକାର, 6 ପ୍ରକାର ମ୍ୟାକ୍ସିମମ୍ ବିହନ ମିଳୁଛି। ସିଏ କଥାବାର୍ତ୍ତା ହଉଛନ୍ତି, ଦିଟା ପିଲା ତାକୁ ଶୁଣିଛନ୍ତି ଯେ ସିଏ କହୁଥିଲେ ଯେ ଆଗ କାଳରେ ବା ପୂର୍ବ କାଳରେ 1 ଲକ୍ଷ ପ୍ରକାରର ବିହନ ମିଳୁଥିଲା। 1 ଲକ୍ଷ, 1 ଲକ୍ଷ, 1 ଲକ୍ଷ ପ୍ରକାରର ଧାନ ବିହନ ମିଳୁଥିଲା। ଯଦି ଜଣେ ଲୋକ ଗୋଟିଏ ପ୍ରକାର ଧାନ ବିହନର ଧାନ ଚାଉଳ ଗୋଟେ ଦିନ ଖାଏ, ତାହେଲେ 1 ଲକ୍ଷ ପ୍ରକାରର ଧାନର ଚାଉଳ ଖାଇବା ପାଇଁ 1 ଲକ୍ଷ ଦିନ ଲାଗିବ। ବର୍ଷକ 365 ଦିନ। ତାହେଲେ କେତେ ଦିନ ଖାଇଲେ ସେ 1 ଲକ୍ଷ ପ୍ରକାରର ଚାଉଳ ଖାଇପାରିବ? ସେତେବେଳେ ଲୋକ ଏମିତି ବିଭିନ୍ନ ପ୍ରକାର ଚାଉଳ ଖାଉଥିଲେ। ବୋଧହୁଏ 365 ଗୁଣନ କେତେ ସମାନ 1 ଲକ୍ଷ, 1 ଲକ୍ଷ, 1 ଲକ୍ଷ ପ୍ରକାରର ହବ। ତେଣୁ 100 ହେଲେ 36,500, 3 ଗୁଣିଲେ ହଉଛି, ତାମାନେ 300 ବର୍ଷ। ଯଦି ଜଣେ ଲୋକ 300 ବର୍ଷ ପ୍ରତିଦିନ ନୂଆ ନୂଆ ଧାନର ଭାତ ଖାଏ, ତାହେଲେ ସେ ଏତେ ପ୍ରକାର ବିହନ ଥିଲା, 1 ଲକ୍ଷ ପ୍ରକାରର ବିହନ, ତ 300 ବର୍ଷ ସେ ଖାଇପାରୁଥିଲା ପାଖାପାଖି। ଏଇ ଯୋଉ ପାଖାପାଖି ଆକଳନ, ଏଇ ଗଣିତର ଗୋଟେ ଆକଳନ ବା ଅନୁମାନିକ ମୂଲ୍ୟ, ଆପ୍ରୋକ୍ସିମେଟଲି ଭାଲ୍ୟୁ ବିଷୟରେ ବହୁତ ଆଲୋଚନା କରାଯାଇଛି। ତେଣୁ ପାଠ ଅପେକ୍ଷା ପିଲା ଭଲ ଆକଳନ କେମିତି କରିପାରିବ। ତେଣୁ ଏଠି ଆଜି ଆମେ ପ୍ରଥମେ ଧାରଣା ପାଇବା ଲକ୍ଷର ଧାରଣା, 1 ଲକ୍ଷ, ଯୋଉଟାକି ଆମେ 1 ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏକରେ 5ଟା ଶୂନ ଦେଇକିରି ଆମେ 1 ଲକ୍ଷ ଲେଖୁଥିଲେ। ଆମେ ପିଲାମାନେ ସମସ୍ତେ ଜାଣିଛନ୍ତି ବା ପୂର୍ବ କ୍ଲାସରେ ପଢିଛନ୍ତି। ଯେହେତୁ ଏଇଟା ସପ୍ତମ ଶ୍ରେଣୀ, ସପ୍ତମ ଶ୍ରେଣୀର ପିଲାମାନେ ମ୍ୟାକ୍ସିମମ୍ 6 ଲକ୍ଷ, 7 ଲକ୍ଷ, ଏ 6 ଅଙ୍କ, 7 ଅଙ୍କ ବିଶିଷ୍ଟ ସଂଖ୍ୟା ନିହାତି ଜାଣିବା ଦରକାର। ତା ପୂର୍ବରୁ ସେମାନେ ପୂର୍ବ ଜ୍ଞାନ ପାଇଛନ୍ତି। ଏକ ଅଙ୍କ ସଂଖ୍ୟା କାହାକୁ ନେଇ ଗଠିତ, ଅଙ୍କମାନଙ୍କୁ ନେଇ ଗଠିତ। ମୋର ମଧ୍ୟ ଭିଡିଓ ପଡ଼ିଛି ଅଙ୍କ ଓ ସଂଖ୍ୟାର, ଚାହିଁଲେ ଦେଖିପାରିବେ। ତେଣୁ ଏକ ଅଙ୍କ 1ଠୁ ଆରମ୍ଭ, 9ରେ ଶେଷ। ଏକ ଅଙ୍କର କ୍ଷୁଦ୍ରତମ ବୃହତ୍ତମ 1, କ୍ଷୁଦ୍ରତମ 1, ବୃହତ୍ତମ 9। 2 ଅଙ୍କ 10ରୁ ଆରମ୍ଭ, 99ରେ ଶେଷ, 2ଟା 9 ବୃହତ୍ତମ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3ଟା 9, ତା ଦେହରେ 1 ମିଶେଇଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି। ସେମିତି 2ଟା 9, 2, 99, 99 ହେଉଛି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 1 ମିଶେଇଲେ 100, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶେଇଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ହେଉଛି। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 1, 10, ଶହ, ହଜାର, 9999, 4ଟା 9, 1 ମିଶେଇଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସୃଷ୍ଟି ହେଉଛି। 5 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999, ତାହେଲେ 5 ଅଙ୍କ 1 ମିଶେଇଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ହେଉଛି। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 5ଟା 9 କହିଲେ ଚଳିବ। ତାକୁ ଆମେ 1, 10, ଶହ, ହଜାର, ଅୟୁତ, 9 ଅୟୁତ 9999 ପ୍ଲସ୍ 1 ସମାନେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେଣୁ ପିଲାର ଧାରଣା ହେବା ଦରକାର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ ତା ଦେହରେ 1 ଗୋଟେ ଅଛି, ଆଉ କେତେଟା ଶୂନ ଅଛି? 5ଟା।
ତାକୁ କୁହନ୍ତି 1 ଲକ୍ଷ। ଗଣିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। 1 ଲକ୍ଷ ହଉଛି 1 ପରେ 5ଟି ଶୂନ୍ୟ। ବେଳେବେଳେ ପରୀକ୍ଷାରେ ପଡୁଛି, 1 ଲକ୍ଷ 1ରେ କେତୋଟି ଶୂନ ଦେଲେ 1 ଲକ୍ଷ ହେବ? ତେଣୁ ପିଲା ଏଠି ଚାଲିଲା, 1 ଲକ୍ଷ ମାନେ 1 ପରେ ଡ୍ୟାସଟି ଶୂନ, 5ଟି ଶୂନ। ସେମିତି 6 ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟା ହେଉଛି 6ଟା 9, 1, 10, ଶହ, ହଜାର, ଅୟୁତ, ଲକ୍ଷ, 9,99,999। ତା ଦେହରେ 1 ମିଶେଇଲେ 7 ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟା, ଯୋଉଟାକି 1ରେ 1 ପରେ 6ଟା ଶୂନ, ତାକୁ 1 ନିୟୁତ ବା 1 ମିଲିୟନ ବୋଲି କୁହାଯାଏ, ଯୋଉଟାକି ଆମେ 10 ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଦେଖ, 10 ଲକ୍ଷ ହେଲା। 1, 10, ଶହ, ହଜାର, ଅୟୁତ, ଲକ୍ଷ ଯୋଉଠି ପଡ଼ିଲା ସେଇଟା 10 ଲକ୍ଷ। ତେଣୁ 10 ଲକ୍ଷ ହଉଛି 1 ମିଲିୟନ ବା 1M ବୋଲି ଆମେ ଦେଖୁଛେ, ଯାହାକୁ ଆମେ 1 ନିୟୁତ ବୋଲି ପଢୁଥିଲେ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ତାପରେ କୋଟି। ତେଣୁ 1 ନିୟୁତ ବା 1 ମିଲିୟନ ବା 10 ଲାକ୍ସ ବା 1 ମିଲିୟନ ବା 1M ମଧ୍ୟ ଜାଣିବା। ତେଣୁ ଆମେ ଏଥିରୁ ଦୁଇଟା ସଂଖ୍ୟା ଜାଣିଲେ ଯେ କମା ଦେଇକି ସଂଖ୍ୟା ଲେଖୁଛେ। କମା ଦେଇକି ସଂଖ୍ୟା ଲେଖିବାର ଦୁଇଟା ପ୍ରଣାଳୀ ଅଛି। ଗୋଟେ ଭାରତୀୟ ପ୍ରଣାଳୀ, ଆଉ ଗୋଟେ ହଉଛି ଆମେରିକୀୟ ପ୍ରଣାଳୀ। ଆମେରିକୀୟ ପ୍ରଣାଳୀଟା ହଉଛି ଇଣ୍ଟରନ୍ୟାସନାଲ, ଆନ୍ତର୍ଜାତୀୟ ପ୍ରଣାଳୀ। ତେଣୁ ଆମେ ଗୋଟେ ଟେବୁଲ ତିଆରି କରିବା ତାପରେ ସାରଣୀ, ସେଥିରେ ଆମେରିକୀୟ ପ୍ରଣାଳୀ ଆଉ ଭାରତୀୟ ପ୍ରଣାଳୀ। ଆମ ଭାରତରେ ଯେହେତୁ ରହୁଛେ, ଭାରତୀୟ ପ୍ରଣାଳୀ ସଂଖ୍ୟା କେମିତି କମା ଦିଆଯାଇ ଲେଖାଯାଏ ଶିଖିବା, ଆଉ ସେ ବହିରେ ଅଛି। ଆଉ ଆମେରିକୀୟ ପ୍ରଣାଳୀ ବା ଆନ୍ତର୍ଜାତୀୟ ସ୍ତରରେ କେମିତି ସଂଖ୍ୟା ଲେଖାଯାଏ ପିଲା ଶିଖିବେ। ତେଣୁ ସେଟା ହେଉଛି ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, ତାର ପାର୍ଥକ୍ୟ ଜାଣିବେ, ଯୋଉଟାକି ପିଲା କେବଳ ଭାରତୀୟ ପ୍ରଣାଳୀରେ ଶିଖୁଥିଲେ, ଆନ୍ତର୍ଜାତୀୟ ପ୍ରଣାଳୀ ବା ଆମେରିକୀୟ ପ୍ରଣାଳୀ ଶିଖୁନଥିଲେ। ତେଣୁ ଏଠି ପିଲା ଦୁଇଟା ଯାକ ପ୍ରଣାଳୀ ଲେଖିବ। ଗୋଟେ ଭାରତୀୟ ପ୍ରଣାଳୀର ସଂଖ୍ୟା ଦେଇଥିବ, ତାକୁ ଆମେରିକୀୟ ପ୍ରଣାଳୀରେ ଲେଖ ବୋଲି ପରୀକ୍ଷାରେ ପ୍ରଶ୍ନ ପଡ଼ିଯାଇପାରେ, ପଡ଼ିବ, ପଡ଼ିଯାଇପାରେ ନୁହେଁ, ଏଇଭଳିଆ ପ୍ରଶ୍ନ ପଡ଼ିବ। ତେଣୁ ପାଠ ଗଣିତ ଅପେକ୍ଷା ପିଲାଙ୍କର ମେଥଡ଼ ଉପରେ, ବିଭିନ୍ନ ପ୍ରକାର ଚେଞ୍ଜେସ୍ ଉପରେ ବର୍ତ୍ତମାନ ଶିକ୍ଷା ପଦ୍ଧତି ଅବଲମ୍ବନ କରିଛି ବା ଆରମ୍ଭ ହେଇଛି ସାରା ଦେଶରେ, ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶରେ। ତାହେଲେ ଆମେ ଆଜି 1 ଲକ୍ଷ ପ୍ରକାରର ବିହନକୁ ପ୍ରତିଦିନ ଯଦି ନୂଆ ନୂଆ ଧାନ ବିହନ ଖାଇବା ର ଭାତ ଖାଇବା, ଧାନ ବିହନର ଭାତ ଖାଇବା, ତାହେଲେ ଆମକୁ ପ୍ରାୟ ପାଖାପାଖି 300 ପାଖାପାଖି ବର୍ଷ ଖାଇଲେ ନୂଆ ନୂଆ ପ୍ରକାରର ବିହନ ଖାଇବା। ଏଇ ଗପଟି ଷ୍ଟାର୍ଟ ହେଇଥିଲା। ତା ଦେହରୁ ଆମେ 1 ଲକ୍ଷର ଧାରଣା ପାଇଲେ। 10 ଲକ୍ଷ ହେଉଛି 1 ମିଲିୟନ ଆଉ ବା 1 ନିୟୁତର ଧାରଣା ଆମେ ଆଗରୁ ପାଇଥିଲେ। ତ 1 ମିଲିୟନ, 1 ଲକ୍ଷ ହେଉଛି 1 ପରେ କେତେଟା ଶୂନ? 1 ନିୟୁତ 1 ମିଲିୟନ କହିଲେ 10 ଲକ୍ଷ, ସେଥିରେ କେତେଟା ଶୂନ? 1, 2, 3, 4, 5, 6, 6ଟା ଶୂନ। ତେଣୁ ଏଇ ଧାରଣା ଆମେ ଆଜି ପାଇଲେ। ତାପରେ ଆମ ଚାରିପଟେ ଥିବା ବଡ଼ ବଡ଼ ସଂଖ୍ୟା ସେ ଗୋଟେ ଦେଇଛି, ପିଲାମାନେ ଛୋଟରୁ 1 ଲକ୍ଷ କେମିତି ଗଠନ କରିବେ। ଦେଖନ୍ତୁ, ଗୋଟେ ଘର ଦେଇଛି ବା ସଂଖ୍ୟା ଲିଖନ ଦେଇଛି, ସେଇଟା ପିଲା ପୂରଣ କରିବେ। ଖାଲି ଘର ଅଛି, ବହିରେ ଦେଇଛି। ଦେଇଛି 99,995 ସଂଖ୍ୟା ଦେଇଛି। ଟିକେ ବହି ଦେଖିଦେବା, ନୂଆ ବହି ଯେହେତୁ ବହିଟାକୁ ଧରିବାକୁ ପଡ଼ିବ, ବହିଟି ମାଗିକି ଆଣିଛି। 99,995 ଏଭଳି ସଂଖ୍ୟା ଦେଇଛି, ବୁଝିଲେ? ଏ ସଂଖ୍ୟାରୁ ତା ପର ସଂଖ୍ୟାଟା ପିଲା ଲେଖିବେ। କଣ ହବ? 99,996। ତାପରଟା କଣ ହବ? 99,997। ତାପରଟା କଣ ହବ? 99,998। ତାପରଟା କଣ ହବ? 99,999। ତାପରଟା କଣ ହବ? ଏକ ମିଶିଯିବ, 1, 10, ଶହ, ହଜାର, ଅୟୁତ, ଲକ୍ଷ। 1ରେ 5ଟା ଶୂନ୍ୟ ହେଇଗଲା, 1 ଲକ୍ଷ। ଏଇଟା ହଉଛି 1 ଲକ୍ଷ, 1 ଲକ୍ଷର ଧାରଣା। 1, 10 ଘଣ୍ଟା ଏଇଟା ହଉଛି କମା ଦିଆହେଲା। ଆମର ଭାରତୀୟ ପ୍ରଣାଳୀରେ 1, 10, ଶହ, ଶହ ବା ହଜାର ପାଖରେ, ହଜାର ଆରମ୍ଭ ପୂର୍ବରୁ ଗୋଟେ କମା, ଲକ୍ଷ ପୂର୍ବରୁ ଗୋଟେ କମା। ତେଣୁ କେତେ ଲକ୍ଷ କେତେ ହଜାର ଆମର ହଉଛି। ଆଉ ଦେଖ, ଏଇଟା ହଉଛି 1, 10, କେତେ ଶହ, କେତେ ଦଶ, କେତେ ଏକ, ଇଏ ଗୋଟିଏ ଘର। ତାପରେ ଶହ, ହଜାର, ଅୟୁତ, ଅୟୁତ ହଜାରକୁ ହଜାର ବୋଲି କୁହାଯିବ। ଏଇଟା ହେଲା ଲକ୍ଷ। ଲକ୍ଷ ମନେକର ଏଇଟା ଏମିତି ଲେଖିପାରିବା, 21,50,496, 13,45,875। ଦେଖନ୍ତୁ, ଶହ ପରେ ଗୋଟେ ଦିଆହେଲା, ହଜାର ପୂର୍ବରୁ ଏକ ଦଶ ଶହ 875, ଏ ଶହ ପରେ ଗୋଟେ ସଂଖ୍ୟା ଦିଆହେଲା। ଏଠି ଦିଟା ଅଙ୍କ, ପ୍ରଥମେ ତିନିଟା ଅଙ୍କ ଛାଡ଼ିକି ସଂଖ୍ୟା କମା ଦିଆହେଲା, ତାପରେ ଦିଟା ଅଙ୍କ ଛାଡ଼ି କମା ଦିଆହେଲା, ତାପରେ ଏପଟକୁ ଯେତେ ରହିଲା। କୋଟି ସେମିତି ହେଲେ ହବ। କୋଟି ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ମନେକର 11345875, ତାହେଲେ ତିନିଟାରେ ଗୋଟେ, ଦିଟାରେ ଗୋଟେ, ପୁଣି ଦିଟାରେ ଗୋଟେ, ତାମାନେ 1,13,85,875। ୟାକୁ ଅକ୍ଷରରେ ଲେଖିବାକୁ ପଡ଼ିବ। 1 1 କୋଟି 13 ଲକ୍ଷ 45,875। 2 ଦଶ 7 ଦଶ 5 1 9 75। ଏଇଟା ହଉଛି ଅକ୍ଷରରେ ପିଲା ଶିଖିବେ। ଏଇଟା ହେଲା ଆମର ଭାରତୀୟ ପ୍ରଣାଳୀ। ଭାରତୀୟ ପ୍ରଣାଳୀରେ ପ୍ରଥମ ତିନିଟାରେ ପରେ ଗୋଟେ କମା, ତାପରେ ଦିଟା ପରେ ଗୋଟେ କମା, ପୁଣି ଦିଟା ପରେ ଗୋଟେ କମା। ଯଦି ଏଠି ଆମେ ଲେଖିବା 21360459, ତାହେଲେ କେତେ ହବ? ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 2,13,60,459। ତେଣୁ 1 ଲକ୍ଷର ଧାରଣାରେ ପିଲା ଲକ୍ଷରୁ କମ ନାହିଁ। ତେଣୁ ଧାରଣା ଆସିବ, କମା ଦେଇକି ଲେଖିବା ଶିଖିବ। ତାହେଲେ ଏଇଭଳିଆ ସାରଣୀଟି ପୂରଣ କରିବ। ଦେଇଛି ଗୋଟେ ବହିରେ ଚିତ୍ର ଦେଇଛି, ତାର ସାରଣୀ ପୂରଣ କରିବ। ତା ପର ସଂଖ୍ୟା 1 ମିଶେଇଲେ କେତେ ଆସିବ? 1 ଲକ୍ଷ 1, ଏକ ଦଶ ଶହ ହଜାର, ଏକ ଦଶ ଶହ ହଜାର ଅୟୁତ କେତେଟା ଶୂନ ଅଛି? ଗୋଟେ 1 ଆସିବ, ଚାରିଟା ଶୂନ 1। ତାପରେ ଯଦି 1 ମିଶିବ କେତେ ଆସିବ? 1 ଲକ୍ଷ 2। ତାପରେ ଆସିବ କେତେ? 1 ଲକ୍ଷ 3। ଏଇଭଳିଆ ସଂଖ୍ୟା ଲେଖିବାକୁ ଗୋଟେ ସାରଣୀ ଦେଇଛି ବା ପୂରଣ କରିବାକୁ ଦେଇଛି। ପେଜ 2ରେ ଦେଇଛି। ତେଣୁ ଆଶା କରୁଛି ପେଜ 2ଟା ମଧ୍ୟ ପିଲାମାନେ କରିପାରିବେ। ଆଉ କେତେ ବର୍ଷ ଲାଗିଲେ ଲକ୍ଷ ପ୍ରକାରର ଧାନ ବିହନର ଚାଉଳ ଖାଇପାରିବେ, ସେ ଗପଟାକୁ ବହି ପଢ଼ିବେ। ତେଣୁ ଆଜି ପାଇଁ ଭିଡ଼ିଓଟି ଏତିକି। ତାପରେ ଆମେ ଶିଖିବା ସଂଖ୍ୟା ଲିଖନ ପ୍ରଣାଳୀ, ଭାରତୀୟ ପ୍ରଣାଳୀ ଆଉ ଆମେରିକୀୟ ବା ଅନ୍ତର୍ଜାତୀୟ ପ୍ରଣାଳୀ। Thank you.